କ'ଣ ପାଇଁ ସେଦିନ ସବୁ ଟେଷ୍ଟ କରିହେଲାନି ନା। ଫାଇନାଲି ଏବେ ଆସି ଘରେ ପହଞ୍ଚିଲି, ବ୍ଲଡ଼ ଦେଲି, ବ୍ଲଡ଼ ଦେଲି। ଆଉ ଏସବୁ ମେଡ଼ିସିନ ଗୋଟେ ଗୋଟେ ଲାଇନରେ ଏଇଟା। ଖାଲି ପେଟରେ ଟେଷ୍ଟ ହେଇଥିଲା, କିଛି ଆଣିକି ଆସିଥିଲେ ଇଏ ଖାଇବା ପାଇଁ, ମୁଁ ଖାଉଛି ବସିକି। ଖରା କିଛି ରୋଷେଇ ନାହିଁ, କିଣି ଆଣିଛନ୍ତି ବିରିୟାନୀ। ଆମକୁ ମୋ ଦେହଟା ଭଲ ନାହିଁ, ଆଉ କ'ଣ ହେଇଛି ମୁଁ ଆପଣଙ୍କୁ ବି ଜଣେଇବି। ଆସିଲୁ, ଏଇଟା ଗରମ ପାଣି ବସିଛି। କହୁଥିଲେ ହୋଟେଲରେ ଖାଇବା ପାଇଁ, କିନ୍ତୁ ମୋ ଦେହଟା ଏତେ ବି ଭଲ ନାହିଁ ଯେ ହୋଟେଲରେ ଖାଇଲା ଭଳିଆ। ମୋ ଦେହ ବହୁତ ଖରାପ ହେଇଯାଇଛି ବହୁତ। ବିରିୟାନୀ ରେଡ଼ି। ମୁଁ କାହିଁ କହିବି ମୋ ଦେହ ତ ଭଲ ନାହିଁ ସେ ବୋଲି ସେ କିଣିକି ଆଣିଲେ, ପୁଣି ମୁଁ କାହିଁ ବନେଇବି ବୋଲି କହିବି ଯେ ମୁଁ ବିରିୟାନୀ ବନେଇନି। ନହେଲେ ମୋ ବିରିୟାନୀ ସେ ବହୁତ ଭଲ ପାଆନ୍ତି, ତାଙ୍କୁ ବହୁତ ଭଲ ଲାଗେ। ମୋ ବିରିୟାନୀ ଭଲ ଲାଗେନି ତମକୁ? ମୋ ବିରିୟାନୀ ତାଙ୍କୁ ବହୁତ ଭଲ ଲାଗେ। ଖାଇକି ଆସିଗଲି, ବିରିୟାନୀ ଆଣିଦେଲୁ। ଆଇଲା ବେଳକୁ ସେଦିନ ପ୍ରକୃତରେ ସବୁ ଟେଷ୍ଟ ସରିଯାଇଥାନ୍ତା। ଆଜି କ'ଣ ପାଇଁ ସେଦିନ ସବୁ ଟେଷ୍ଟ କରିହେଲାନି ନା, ସେ କହିଲେ କି ଆପଣ ଖାଲି ପେଟରେ ଅଛନ୍ତି କି, କିନ୍ତୁ ସେଦିନ ଖାଇ ଦେଇଥିଲି, ଆଜି ଖାଲି ପେଟରେ ଥିଲି, ଟେଷ୍ଟ କଲୁ। ତାପରେ କହିଲେ ତମ ଦେହ ଭଲ ନାହିଁ, ତୁମେ କରିବନି। ଆଇଲା ବେଳକୁ ଖାଇବା ସ୍ନାକ୍ସ କିଛି ଆଣିଥିଲେ, ତାପରେ ଚିକେନ୍ ବିରିୟାନୀ ଆଣି ଆସିଥିଲୁ। ଏବେ ଖାଇସାରିଲି। ଏବେ ମେଡ଼ିସିନ ଖାଇଲା ବେଳକୁ ମୋ ପୁଅ ମୋତେ ବହୁତ ଚିଡ଼ାଏ, ତାକୁ ସେଥିପାଇଁ ସିଆଡ଼େ ପଠେଇ ଦେଇଛି। ଆଉ ଏବେ ମେଡ଼ିସିନ ଖାଇବି। କହିଲି ମୋତେ ମାନେ ପିତା ଲାଗୁଛି ମେଡ଼ିସିନଟା, ପାଣିରେ ପକେଇକି ପିଇଲା ବେଳକୁ ବଟିକା ଖାଇଦେବୁ କିଛି ନାହିଁ, ଇଏ ଟିକେ ପାଣିରେ ପକେଇକି ତାକୁ ଟିକେ ଇଏ ହେଲା ପରେ ଯାଇକି କପ୍ରେ ପକେଇକି ତାକୁ ଟିକେ ପାଣି ଇଏ ଦେଇକି ଖାଇଲା ବେଳକୁ ମୋ ପୁଅ ମୋତେ କହିବ ଖାଲି ଦିଅ ଦେଖିବି, ମୋତେ ଖାଲି ବାନ୍ତି ଲାଗେ, ମୁଁ ବହୁତ କଷ୍ଟରେ ଖାଏ। ଦେଖନ୍ତୁ, ଏବେ ଖାଇବି ଔଷଧ। ଏଇ ଔଷଧଟା ଖାଇଲା ବେଳକୁ ଏଇଟା ପାଣିରେ ପକେଇକି ଖାଇବା କଥା, ଏଇଟା ମୋ ପୁଅ ମୋତେ ଚିଡ଼ାଏ। ଆଉ ସେଦିନଠୁ ଔଷଧ ସବୁ ଏସବୁ କଣ୍ଟିନ୍ୟୁ ସବୁ ଚାଲିଛି। ଏସବୁ ଏତିକି ଏସବୁ ଔଷଧ ଏସବୁ ଏରା ସବୁ କଣ୍ଟିନ୍ୟୁ ହେଉଛି ସେଦିନଠୁ। ଏଥିରେ ଆହୁରି କେତେ ଅଛି, ଏଇଠି ସବୁ ଥୁଆ ହେଇଛି ଦେଖ। କେତେ କେତେ ବଡ଼ ଟାବଲେଟ୍। ଏଇଟାକୁ ମୋତେ ମୋ ପୁଅ ଚିଡ଼ାଏ ଏଇ ଟ୍ୟାବଲେଟ୍ଟା। ଏଇଟା ମେଲ୍ଟ ହେଲା ପରେ ପାଣିରେ ପକେଇକି ତାପରେ ଯାଇକି ପିଇବ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋତେ ବହୁତ ନାଇଁ ଯେଉଁ ଭିଡ଼ିଓ ଛାଡ଼ିଥିଲି, ମୋତେ ବହୁତ ଲୋକ ଇନଷ୍ଟା, ଫେସବୁକ୍, ହ୍ୱାଟ୍ସଅପ୍ ବହୁତ କଲ୍, ବହୁତ ବି ସମସ୍ତଙ୍କୁ thank. ସମସ୍ତେ ବହୁତ ପ୍ରେ କରିଥିବାରୁ, ଭଗବାନଙ୍କୁ ବହୁତ ଡାକିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ବହୁତ ଲୋକ କଲ୍ କରିଥିଲେ, ଇନଷ୍ଟାରେ ମେସେଜ୍ କରିଛନ୍ତି, ଫେସବୁକ୍ରେ ମେସେଜ୍ କରିଛନ୍ତି, ଆଉ ସବୁଥିରେ ମେସେଜ୍ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଚାଲନ୍ତୁ, ମେଡ଼ିସିନଟା ହେଇଗଲାଣି, ଦେଖନ୍ତୁ ପିଇବା। ଏ ପିଇ ହେଉନି ଖାଲି, ଦେଖନ୍ତୁ। ଏବେ କଷ୍ଟେ ମଷ୍ଟେ ସରେଇବା ଆକୁ। ଏଇଟା ମୋତେ ବହୁତ ମାନେ ଏଇ ମେଡ଼ିସିନଟା ଖାଇଲା ମୋ ବହୁତ ଟେନସନ୍। ଫାଙ୍କା ହେଇଗଲା, ସରିଗଲା। ମୁଁ ତ ସେଇ ମେଡ଼ିସିନଟା ବହୁତ ଟେନସନ୍, ଆଉ କେଉଁଟା ଏତେ ଇଏ ନୁହେଁ। ଏଇଟା ତ ଇଏ କିଛି ନାହିଁ, ୟାକୁ ମୁଁ ଖାଇଦେବି।
ଯାଉଛି ଖାଲି କେତେ ମେଡ଼ିସିନ ଖାଇଲା ବେଳକୁ। ସମସ୍ତେ ଇନଷ୍ଟାରେ, ଫେସବୁକ୍ରେ ସମସ୍ତେ ପଚାରୁଛନ୍ତି କି ଆପଣଙ୍କ ଦେହ କ'ଣ ହେଇଛି, ଆପଣ ଟିକେ ଆମକୁ ଜଣାନ୍ତୁ। ରିପୋର୍ଟ ସେଦିନ ଟେଷ୍ଟ ହେଇଥିଲା, ଯାହା ରିପୋର୍ଟ ଆସିଛି, ତା'ର ମେଡ଼ିସିନ କଣ୍ଟିନ୍ୟୁ କରୁଛି। ଆଉ ଆଜି ଯେଉଁଟା ଟେଷ୍ଟ କରିବା ପାଇଁ ଦେଇଛି, ତା'ର ରିପୋର୍ଟ ଆଇଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇଦେବି ମୋ ଦେହ କ'ଣ ହେଇଛି, କ'ଣ ନାହିଁ। ଆଉ ସମସ୍ତେ ମେସେଜ୍ କରୁଛନ୍ତି, ଦିଦି ଆପଣଙ୍କ ଦେହ କ'ଣ ହେଇଛି, ଆପଣ କାହିଁ ବ୍ଲଗ୍ ଛାଡ଼ୁନାହାନ୍ତି 4-5 ଦିନ ହେଲା? ମୁଁ ତ ଏଇ ମେଡ଼ିସିନ ଏବେ ଖାଉଛି, କଣ୍ଟିନ୍ୟୁ କରୁଛି। ଆଉ ତାପରେ ଆଜି ଯେଉଁଟା ହେଇଛି, ସାର୍ କ'ଣ କହୁଛନ୍ତି, ମୁଁ ସାର୍ ଜଣେଇଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ଆପଣମାନଙ୍କୁ ନ ଜଣେଇଲେ ମୋର ହେବ କି? ଆଉ ନିଶ୍ଚିନ୍ତ ଜଣେଇବି। ସାର୍ ବି ବହୁତ ଟେନସନ୍, ପୁଅ ବି ବହୁତ ଇଏ ହେଉଛି। ଆଉ ସାର୍ ବହୁତ ସପୋର୍ଟ ଇଏ ସିଏ, ମାନେ ସାର୍ଙ୍କ ମନ ବହୁତ ଦୁଃଖ ଅଛି ଯେ ମୋ ଦେହ ଏମିତି କ'ଣ ହେଉଛି ବୋଲି। ଆଉ ସମସ୍ତେ ଏମିତି ଅଛନ୍ତି, ବହୁତ ହେଲ୍ପ କରୁଛନ୍ତି, ସମସ୍ତେ ବହୁତ ଇଏ କରୁଛନ୍ତି। ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଆଉ ମୋ ପୁଅ ତ ପୁରା ଆହୁରି କ'ଣ ହୋଇଛି। ଆଉ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଜଣେଇବି। ମୋତେ ସମସ୍ତେ କମେଣ୍ଟ କରୁଛନ୍ତି, ତେଣୁକରି ସମସ୍ତଙ୍କ କମେଣ୍ଟର ମୁଁ ରିପ୍ଲାଏ ତ ଦେଇପାରୁନି। ମୁଁ ଆପଣଙ୍କୁ ନିଶ୍ଚିନ୍ତ ୟୁଟ୍ୟୁବରେ ଆପଣଙ୍କୁ କହିବି। ଆଜି ତ ରିପୋର୍ଟ ଆସିବନି ବୋଧେ, କାରଣ ଆଜି ହେଉଛି ଫ୍ରାଇଡ଼େ। ଆଜି ହେଉଛି ଫ୍ରାଇଡ଼େ, ଆଜି ରିପୋର୍ଟ ବୋଧେ ଦେବେନି। କି କାଲି ସଟରଡ଼େ ଅଛି, କାଲି ଆଡ଼କୁ କି ସଣ୍ଡେରେ ରିପୋର୍ଟ କି କାଲି ବୋଧେ ଦେଇଦେବେ, କାରଣ ଆଜି ହେଇଛି, କାଲି ଦେଇଦେବେ। ରିପୋର୍ଟ ଆସିଲା ପରେ ମୁଁ ଆପଣଙ୍କୁ ଜଣେଇବି, କାରଣ ମୋର କ'ଣ ହେଇଛି କ'ଣ ନାହିଁ। ଆଉ ସେମିତି ଆପଣଙ୍କର ଆଶୀର୍ବାଦ ଥାଉ ସବୁବେଳେ। ମୋ ଦେହ ତ ଏମିତି ଏବେ ଟିକେ ଭଲ ଲାଗୁଛି ସେଦିନ ଅପେକ୍ଷା। ଏବେ ଟିକେ ମଧ୍ୟ ମେଡ଼ିସିନ କଣ୍ଟିନ୍ୟୁ କଲା ପରେ ମୋ ଦେହ ଟିକେ ଏବେ ଭଲ ଅଛି। ଆଉ ନେକ୍ସଟ ବ୍ଲଗ୍ରେ ଜଣେଇଦେବି ଯେ ମୋର ଦେହ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ, ଏବେ ମୁଁ ମେଡ଼ିସିନ ଖାଇବି, ଦେଖନ୍ତୁ। ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେହେତୁ ଆପଣମାନେ ମୋତେ କିଏ ଦେଖିପାରୁନାହାନ୍ତି ବୋଲି ମୁଁ ଜାଣିଛି, ଆପଣମାନେ ମୋତେ ନିହାତି ମେସେଜ୍ କରୁଛନ୍ତି। ଆଉ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଟିକେ ମୋ ଦେହଟା ଭଲ ହେଇଯାଉ, ଆଉ 5-6 ଦିନ ଯାଉ, ଆଉ ଗୋଟେ ୱିକ୍ ଭଳିଆ ଯାଉ, ମୁଁ ଆପଣଙ୍କୁ ଭଲ ବ୍ଲଗ୍ ଆଣିଦେବି।